ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଅଲମ୍ପିକ୍ ପତାକାରେ କେତୋଟି ରଙ୍ଗର ଚକ୍ର ଥାଏ? ଅପସନ୍ ଏ 5ଟି ରଙ୍ଗ, ବି 24ଟି, ସି 101ଟି, ଡି 7ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 5ଟି। ଅଲମ୍ପିକ୍ ପତାକାରେ 5ଟି ରଙ୍ଗର ଚକ୍ର ଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 29 ତାରିଖ, ବି ଜାନୁଆରୀ 26 ତାରିଖ, ସି ଏପ୍ରିଲ 1 ତାରିଖ, ଡି ଅଗଷ୍ଟ 15 ତାରିଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 29 ତାରିଖ। ଅଗଷ୍ଟ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ନେକ୍ସଟ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Biju Patnaik, B doctor Manmohan Singh, C doctor Harekrushna Mahtab, D Mohan Charan Majhi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option C doctor Harekrushna Mahtab. Doctor Harekrushna Mahtab, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ରାଜଧାନୀର ନାମ କ'ଣ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Jagatsinghpur, B Cuttack, C Kolkata, D Bhubaneswar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପଶୁମାନଙ୍କର ରକ୍ତ ପିଇବା ପାଇଁ ଅତିଥିମାନଙ୍କୁ ଦେଇଥାନ୍ତି? ଅପସନ୍ ଏ ଉତ୍ତର ଆମେରିକା, ବି ପୂର୍ବ ଆଫ୍ରିକା, ସି ଚୀନ, ଡି ଭାରତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୂର୍ବ ଆଫ୍ରିକା। ପୂର୍ବ ଆଫ୍ରିକା ଦେଶରେ ପଶୁମାନଙ୍କ ରକ୍ତ ପିଇବା ପାଇଁ ଅତିଥିମାନଙ୍କୁ ଦେଇଥାନ୍ତି। ନେକ୍ସଟ, ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? Option A Narendra Modi, B Pratibha Patil, C Droupadi Murmu, D APJ Abdul Kalam. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ନେକ୍ସଟ, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A hummingbird, B ଘରଚଟିଆ, ସି ନୀଳକଣ୍ଠ, ଡି ମହୁଚିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହମିଂବାର୍ଡ। ହମିଂବାର୍ଡ, ଯିଏକି ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ୟାସକୁ ଲାଫିଂ ଗ୍ୟାସ୍ କୁହାଯାଏ? ଅପସନ୍ ଏ ଅମ୍ଳଜାନ ଗ୍ୟାସ୍, ବି ଉଦଜାନ ଗ୍ୟାସ୍, ସି ଅଙ୍ଗାରକାମ୍ଳ ଗ୍ୟାସ୍, ଡି ନାଇଟ୍ରସ୍ ଅକ୍ସାଇଡ୍ ଗ୍ୟାସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D nitrous oxide gas.
ନାଇଟ୍ରସ୍ ଅକ୍ସାଇଡ୍ ଗ୍ୟାସକୁ ଲାଫିଂ ଗ୍ୟାସ୍ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଆପଣଙ୍କ ପାଇଁ ରହିଛି ଚାରୋଟି ଅପସନ୍। ଅପସନ୍ ଏ ପୃଥିବୀ ଗ୍ରହ, ବି ମଙ୍ଗଳ ଗ୍ରହ, ସି ବୃହସ୍ପତି ଗ୍ରହ, ଡି ଶୁକ୍ର ଗ୍ରହ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ହେଉଛି ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ଏବେ ଦେଖିବା ଶେଷ ପ୍ରଶ୍ନ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଅପସନ୍ ଏ ହୃତ୍ପିଣ୍ଡ, ବି ହାତ, ସି ଚର୍ମ, ଡି ମସ୍ତିଷ୍କ। ବର୍ତ୍ତମାନ ପାଇଁ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚର୍ମ। ଚର୍ମ ହେଉଛି ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ।